ସ୍ୱାମୀ କେ କୈବଲ୍ୟ ଦାତା ସ ଶରଣାଗତି ବ୍ରହ୍ମାଣ୍ଡ ନାଥାୟ କେଶବାୟ ନମୋ ନମଃ। ଆଜି ମୁଁ ଏ ଭିଡ଼ିଓର କରିବାର ଉଦ୍ଦେଶ୍ୟ ହେଉଛି ଯେ ଅନେକ ଭାଇ ଭଉଣୀମାନେ, ଗୁରୁ ଭାଇ ଭଉଣୀମାନେ ଓ ଦର୍ଶକମାନେ, ଯେ ଭାଇମାନେ କହୁଛନ୍ତି ଯେ ଚରମ ଶାସ୍ତ୍ର ଆମେ କିପରି ପାଇପାରିବା। ଯେ ମୁଁ ପୂର୍ବରୁ ବି ଭିଡ଼ିଓ କରିଛି, ଆପଣମାନେ ଯେଉଁ ଭାଇମାନେ ଚରମ ଶାସ୍ତ୍ର ଫ୍ରିରେ ପଢ଼ିବା ପାଇଁ ଚାହୁଁଛନ୍ତି, ଏ ଭିଡ଼ିଓ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଆପଣ ଜାଣିପାରିବେ ଯେ ଚରମ ଶାସ୍ତ୍ର ଫ୍ଲିପକାର୍ଟରେ ବି ଅର୍ଡ଼ର କରି ଆପଣ କିଣିକି ପଢ଼ିପାରିବେ। ଚରମ ଯେ ଅନେକ ଭାଇ ଭଉଣୀମାନେ ମେସେଜ୍ କରୁଛନ୍ତି ବି କଲ୍ କରୁଛନ୍ତି, ଭାଇ ଚରମ ଶାସ୍ତ୍ର କିପରି ମିଳିବ ଫ୍ରିରେ। ତେଣୁ ଆପଣଙ୍କୁ ମୁଁ ସିଷ୍ଟମେଟିକାଲି ଏଇ ସାଇଟ୍ରେ ଆପଣଙ୍କୁ ମୁଁ ଦେଖାଇଦେବି। ଆପଣମାନେ ଏଇ ସିଷ୍ଟମେଟିକାଲିରେ ଆପଣ ଯାଇକି ଫ୍ରିରେ ପଢ଼ିପାରିବେ। ଫ୍ରିରେ କିପରି ମିଳିବ ମୁଁ ଏଇ ସିଷ୍ଟମ୍ କହୁଛି, ଆପଣମାନେ ଦେଖନ୍ତୁ, ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଆପଣ ଜାଣିପାରିବେ କିପରି ମିଳୁଛି। ଚରମ ଶାସ୍ତ୍ରକୁ ପଢ଼ିବା ପାଇଁ ଇଚ୍ଛୁକ ଆପଣମାନଙ୍କୁ ଅଶେଷ ଅଶେଷ ଧନ୍ୟବାଦ। ତେଣୁ ଯେ ଅନେକ ଗୁରୁ ଭାଇ ଭଉଣୀମାନେ ଜାଣିଛନ୍ତି ଯେ ଚରମ ଶାସ୍ତ୍ର କ'ଣ। ଯେଉଁ ଭାଇମାନେ ଜାଣିନାହାନ୍ତି ଚରମ ଶାସ୍ତ୍ର କ'ଣ, ଯେ ଚରମ ଶାସ୍ତ୍ର ହେଉଛି ଆମର ଠାକୁରେ ସ୍ୱର୍ଣ୍ଣକ୍ଷେତ୍ରର ଅଧିପତି ଅବ୍ୟକ୍ତ ପୁରୁଷ ପୂର୍ଣ୍ଣବ୍ରହ୍ମ ଠାକୁରେ ଚରମନାଥଙ୍କର ସ୍ୱହସ୍ତ ଲିଖିତ ଚରମ। ଚରମରେ ବି ଲେଖା ହେଇଛି ଯେ ଏ ଚରମ ହେଉଛି ଭାଗବତ ଗୀତା ଠାରୁ କୌଣସି କମ୍ ନୁହେଁ। ତେଣୁ ଆମେ ଏଇ ଚରମ ଶାସ୍ତ୍ର ଆପଣ କିପରି ପାଇପାରିବେ ଆପଣ ଦେଖନ୍ତୁ। ଆପଣ ଆପଣଙ୍କର ପ୍ଲେ ଷ୍ଟୋର ଖୋଲନ୍ତୁ। ପ୍ରଥମ କ'ଣ କଲେ ନା ପ୍ଲେ ଷ୍ଟୋର ଖୋଲିଲେ। ପ୍ଲେ ଷ୍ଟୋର ଖୋଲିବା ମାତ୍ରେ ତଳେ ଦେଖନ୍ତୁ, ଆପଣ ଦେଖିବେ ତଳେ ଲେଖା ହେଇଛି, ଏଇ ସାଇଡ଼୍ରେ ଗୋଟେ ଲେଖା ହେଇଥିବ, ଦେଖନ୍ତୁ ଗୋଟେ ବୁକ୍ ଲେଖା ହେଇଥିବ, ବୁକ୍ସ, BOOKS, books ଲେଖା ହେଇଥିବ। ସେ ବୁକ୍ସ ଟଚ୍ କରନ୍ତୁ। ବୁକ୍ସ ଟଚ୍ କଲା ପରେ ଦେଖନ୍ତୁ ଉପରେ ଗୋଟେ ସର୍ଚ୍ଚିଂର ଆସୁଥିବ। ମୁଁ ଦେଖେଇଦେଉଛି, ସିଷ୍ଟମ୍ ଦେଖେଇଦେଉଛି, ଆପଣ ଏଇ ଭିଡ଼ିଓ ଦେଖନ୍ତୁ, ଆପଣ ଜାଣିପାରିବେ। ଏଇ ଯେଉଁ ଆପଣ ଲେଖା ଉପରେ ଲେଖା ହେଇଛି, ଯେଉଁ ସର୍ଚ୍ଚିଂ ଲେଖା ହେଇଛି, ସେ ସର୍ଚ୍ଚରେ ଟଚ୍ କରିକି ଚରମ ବୁକ୍ ବା ଚରମ ଶାସ୍ତ୍ର ଲେଖନ୍ତୁ। ଚରମ ଶାସ୍ତ୍ର ସେଇ ଯେଉଁ ସର୍ଚ୍ଚରେ ଲେଖା ହେଇଛି ସେଠି ଲେଖନ୍ତୁ। ଲେଖିସାରିଲେ ସେଇ ସର୍ଚ୍ଚରେ ଲେଖି ସାରିବା ପରେ ଦେଖନ୍ତୁ ଚରମ ଶାସ୍ତ୍ର ଗୁଡ଼ିକ ଲାଇନ୍ ବାଇ ବାଇ ଲାଇନ୍ ଆସିଗଲା। ଦେଖନ୍ତୁ ତାର ଗୋଟେ ଲେଖା ହେଇଛି ରେଡ଼୍ ନା ଏମିତି କ'ଣ ଲେଖା ହେଇଛି ରେଡ଼୍, ସେଇଆକୁ ଟଚ୍ କରନ୍ତୁ। ଗ୍ରୀନ୍ର ଗୋଟେ ଦିଆହେଇଛି ଏଇ ସେଇ ସାଇଡ଼୍ରେ ମୁଁ ତୀର ଚିହ୍ନ ଯେଉଁଠି ଟଚ୍ କରାହେଉଛି ସେଠି ଟଚ୍ କରନ୍ତୁ। ସେଇଟା ଡାଉନଲୋଡ଼୍ ହେଲା ପରେ ଆମର ରିଡ଼୍ ଗୁଡ଼ା ଅଛି, ଆପଣ ସେଇ ରିଡ଼୍କୁ ଟଚ୍ କରନ୍ତୁ। ଦେଖନ୍ତୁ ରିଡ଼୍ ଟଚ୍ କଲା ପରେ ଦେଖନ୍ତୁ ଚରମ ଶାସ୍ତ୍ର ଖୋଲିଗଲା। ଦେଖନ୍ତୁ ସ୍କ୍ରଲ୍ କରନ୍ତୁ, ଡାଉନଲୋଡ଼୍ ହେଲା ପରେ ସ୍କ୍ରଲ୍ କରନ୍ତୁ, ଦେଖନ୍ତୁ ଏଇଭଳି ଚରମ ଶାସ୍ତ୍ର ମିଳୁଛି ପ୍ଲେ ଷ୍ଟୋରରେ। ଇଏ ହେଲା ଫ୍ରି। ଆଉ ଆପଣମାନେ ଯଦି ଠାକୁରେ ସ୍ୱହସ୍ତ ଲିଖିତ ଚରମ ବାଣୀ ବା ଚରମ ଶାସ୍ତ୍ରକୁ ପଢ଼ିବା ପାଇଁ ଚାହୁଁଛନ୍ତି, ବା ଯେଉଁ ଠାକୁରେ ଚରମନାଥ ସ୍ୱର୍ଣ୍ଣକ୍ଷେତ୍ର ଅଧିପତି ଯେଉଁ 49 ଖଣ୍ଡ ଚରମ ଲେଖିଛନ୍ତି, ସମସ୍ତ ଗୁରୁ ଭାଇ ଭଉଣୀମାନେ ଓ ବା ଦର୍ଶକମାନେ ଆପଣମାନେ ଯଦି ଚାହୁଁଛନ୍ତି ଚରମ ଶାସ୍ତ୍ର ଠାକୁରେ ଯେଉଁ ସ୍ୱହସ୍ତ ଲିଖିତ ଚରମ ବାଣୀ ବା ଚରମ ଶାସ୍ତ୍ର 49 ଖଣ୍ଡ ପାଇବାକୁ ହେଲେ ଆପଣ ଯିବାକୁ ପଡ଼ିବ ସ୍ୱର୍ଣ୍ଣକ୍ଷେତ୍ର। ସେଠି 49 ଖଣ୍ଡ ଚରମ କହିଲେ ଆପଣଙ୍କୁ ମିଳିଯିବ, କିମ୍ବା ଗୋଟେ ବୁକ୍ ବି ଏକାଥରେ ବି ଆସୁଛି, ଗୋଟେ ବହି ଅନୁସାରେ ଆସୁଛି। ଆପଣମାନଙ୍କର ଯଦି କୌଣସି ଅସୁବିଧା ଅଛି, ଯଦି କିଣି ନ ପାରୁଛନ୍ତି, ତାହେଲେ ଏଇ ମୁଁ ଯେଉଁ ପ୍ଲେ ଷ୍ଟୋର ମାଧ୍ୟମରେ ଆପଣଙ୍କୁ କହିଲି, ଆପଣମାନଙ୍କର ପ୍ରତ୍ୟେକ ଭାଇ ଭଉଣୀମାନଙ୍କର ପାଖରେ ମୋବାଇଲ ଅଛି, ସେଇ ଏଇ ପ୍ଲେ ଷ୍ଟୋର ମାଧ୍ୟମରେ ଆପଣମାନେ ଡାଉନଲୋଡ଼୍ କରିକି ପଢ଼ିପାରନ୍ତୁ। ମୋର ଚରମର କହିବାର କାରଣ କ'ଣ ବା ଚରମ ଶାସ୍ତ୍ରର ବିଷୟରେ କହିବାର କାରଣ କ'ଣ, ଯେ ଯେଉଁ ଭାଇମାନେ ଠାକୁରେ ଗୁରୁସ୍ୱାମୀଙ୍କର ଆଶୀର୍ବାଦ ବା ଠାକୁରଙ୍କୁ ଜାଣିଛନ୍ତି, ସେମାନେ ଜାଣିଛନ୍ତି, ଆମେ ସେଇ ଭାଇମାନଙ୍କୁ ଅତି ବା ଅଧିକ କହିବାର ଆବଶ୍ୟକ ନାହିଁ। ଯେଉଁମାନେ ଜାଣିନାହାନ୍ତି ଯେ ଠାକୁରେ ଚରମନାଥ ଯେ କିଏ, ସେଇ ଚରମ ଶାସ୍ତ୍ରରେ ସବୁ ଅଛି। ମାଳିକା ପୋଥି ପୁରାଣ ସେଇ ଚରମ ଶାସ୍ତ୍ର ଅଛି। ଆପଣଙ୍କୁ ମୁଁ ଯେଉଁ କହୁଥିଲି ଏ ସୃଷ୍ଟିରେ ଯେକୌଣସି ସମସ୍ୟା ସେଇ ଚରମ ଶାସ୍ତ୍ରରେ, ଯେଉଁ ଏଇ ଚରମ ଶାସ୍ତ୍ରରୁ ଡାଉନଲୋଡ଼୍ କଲେ କରିଛନ୍ତି, ଏଇ ଚରମ ଶାସ୍ତ୍ରରେ ଯେକୌଣସି ସମସ୍ୟାର ସମାଧାନ ସେଇ ଚରମ ଶାସ୍ତ୍ର ଅଛି। ଆପଣ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ପଢ଼ନ୍ତୁ, ଗୋଟେ ନୁହେଁ ବହୁତ ଚରମ ଅଛି, ସେ ଚରମ ସବୁ ଯାକ ପଢ଼ନ୍ତୁ, ଆପଣଙ୍କର ସମସ୍ୟାର ସମାଧାନ 100% ଗ୍ୟାରେଣ୍ଟି ଆପଣଙ୍କର ସମାଧାନ ହେବ। ତେଣୁ ଯେ ବହୁତ ଗୋଟେ ବହୁତ ଭାଇ ବି ମାନେ ମେସେଜ୍ କରନ୍ତି ଯେ ଭାଇ, ଆମେ ଯେଉଁ ଚରମ ଶାସ୍ତ୍ର ପଢ଼ିବାକୁ ହେଲେ ତାର କୌଣସି ନିୟମ ଅଛି? ଦେଖନ୍ତୁ ଯେ ଠାକୁର ଯେଉଁ ଲେଖିଛନ୍ତି ଯେ ଚରମ ଶାସ୍ତ୍ର ଯେ ଗୀତା ଭାଗବତ ଠାରୁ କୌଣସି କମ୍ ନୁହେଁ, ସେହିପରି ଚରମ ଶାସ୍ତ୍ର ବି ସେଇଭଳି ପୂଜାର ଯୋଗ୍ୟ। ତେଣୁ ଚରମ ଶାସ୍ତ୍ର ଯଦି ଆପଣମାନେ ପୂଜା କରିକି ପଢ଼ିବେ, ଆପଣ ଆଉ ଆହୁରି ଆନନ୍ଦମୟ ଲାଗିବ ବା ଆନନ୍ଦ ଲାଗିବ। ତେଣୁ ଏମିତି ଯଦି ମୋବାଇଲରେ ଆପଣ ପଢ଼ୁଛନ୍ତି, ପଢ଼ନ୍ତୁ। ମୁଁ ଆମର ନିୟମ ସେଇ ହିସାବରେ ତ ଦେଖିବାକୁ ଗଲେ, ଶାସ୍ତ୍ର ପୁରାଣ ଦେଖିବାକୁ ଗଲେ ନିୟମ ସେମିତି ଯେମିତି ଭାଗବତ କରୁଛେ ଆମେ ବି ପୂଜା ପାଠ କରିବି ଆମେ ପଢ଼ିପାରିବା। ତେଣୁ ମୋର ଏଇ ଯେଉଁ ଚରମ ବିଷୟରେ ମୁଁ ଆପଣଙ୍କୁ ଛୋଟିଆ ଭିଡ଼ିଓଟା କରିକି ଆପଣଙ୍କୁ ଜଣେଇଲି। ଆପଣ ଯଦି ବି ଏଇ ଚରମ ବିଷୟରେ ଜାଣିପାରୁନାହାନ୍ତି, ତାହେଲେ ଆମର ଫ୍ଲିପକାର୍ଟରେ ମୁଁ ଲିଙ୍କ ଦେଇଛି ବା ଦେଖ ମୁଁ ଶୋ କରିଦେବି, ଆପଣ ସେଠିରେ ଟଚ୍ କରିକି ଆପଣ ବୁକିଂ କରିକି ଆପଣଙ୍କ ଘରକୁ ଆଣିକି ପୂଜା କରିକି ବା ଶାସ୍ତ୍ର ପାଠ କରିପାରିବେ ବା ପଢ଼ିପାରିବେ। ଚରମରେ କ'ଣ ମିଳେ ବା ଚରମ ଶାସ୍ତ୍ରରେ କ'ଣ ମିଳେ, କ'ଣ ଅଛି ବା ଠାକୁରେ ଯେଉଁ ସ୍ୱର୍ଣ୍ଣକ୍ଷେତ୍ର ଅଧିପତି ଆମେ କେଶବ ଠାକୁରଙ୍କୁ, ଚରମନାଥ ଗୁରୁସ୍ୱାମୀଙ୍କୁ ଠାକୁରେ ବା ଅବ୍ୟକ୍ତ ମଣ୍ଡଳ ପତି ବୋଲି କାହିଁକି କହୁଛେ, ସେଇ ଚରମ ଶାସ୍ତ୍ରରେ ଅଛି। ଆପଣ ଯେଉଁମାନେ ଭାଇମାନେ ଜାଣିନାହାନ୍ତି ବା ଜାଣିବାକୁ ଚାହୁଁଛନ୍ତି, ଏଇ ଚରମ ଶାସ୍ତ୍ର ଆପଣ ପଢ଼ନ୍ତୁ, ଆପଣ ଜାଣିପାରିବେ ସ୍ୱର୍ଣ୍ଣକ୍ଷେତ୍ର ଅଧିପତି ଠାକୁରେ ଚରମନାଥ କିଏ ଓ କାହିଁକି ଆସିଥାନ୍ତି, କ'ଣ ତାଙ୍କର କର୍ମ। ତେଣୁ ମୋର ଏଇ ଭିଡ଼ିଓରେ ଯଦି ଭାଷାଗତ କିଛି ଭୁଲ ଥାଏ, ମୋତେ ସାନ ଭାଇ ବୋଲି ଭାବି କ୍ଷମା କରିଦେବେ। ରହିଲି, ଗୁରୁସ୍ୱାମୀ।
ବର୍ଣ୍ଣଟୀକା ଯଶୋବନ୍ତ ଦାସ। ରାମ ଗୋବିନ୍ଦ କହୁଅଛି ଶୁଣ ଯୁଗମାନଙ୍କ ବର୍ଣ୍ଣ ବିଧାନ। ସତ୍ୟ ଯୁଗେ ଯେ ବ୍ରାହ୍ମଣ ଅଟଇ, କ୍ଷତ୍ରିୟ ତ୍ରେତୟା ଯୁଗଟି କହି। ଦ୍ୱାପର ଯୁଗ ଯେ ବୈଶ୍ୟ ବର୍ଣ୍ଣଟି, ଶୂଦ୍ର ଅଟଇ କଳିଯୁଗ ଗୋଟି। ଜାଇଫୁଲ ମାଳିକା, ଅଚ୍ୟୁତାନନ୍ଦ, ଓଡ଼ିଶା। ହରି ହରିଜନେ ଜଗନ୍ନାଥ ବିଜେ, ଗୌରବ ଓଡ଼ିଶା ଲୋ ଜାଇଫୁଲ। ପିତା ଜ ଅକ୍ଷରରେ, ମାତା ସ ଅକ୍ଷରରେ, ଗ୍ରାମ ଥିବ ମ ଅକ୍ଷରରେ ଲୋ ଜାଇଫୁଲ। ଓଡ଼ିଶା ଯେ ଭଗବାନଙ୍କର ଜନ୍ମସ୍ଥାନ, ଅନିଷ୍ଟ ଘଟିଲେ ପୁଣି ନୂଆ ହେବେ ଜନ୍ମ। ଯଶୋବନ୍ତ ଦାସଙ୍କ ଲେଖନୀରୁ। ଯାଜନଗ୍ରେ ଯଦୁଘରେ ହୋଇଣ ଜନମ, ଗୁପତେ ବାଛିବେ ଭକ୍ତ ଜାତି ତାଙ୍କ ପାଣ। ମାତା ନାମ ସୁକାନ୍ତୀ ଯେ ହରିଜନ ସାହି, ଭକ୍ତ ବିନା ଏ ରହସ୍ୟ ନ ଜାଣିବେ କେହି। ବ୍ରହ୍ମ ଜନ୍ମି ଶୂଦ୍ର ଘରେ ବାଣ୍ଟିବେ ଆନନ୍ଦ, ଜାତି ପାଣ ନାମ ଶ୍ରୀ ଗୋଟି କେଶବ ଚନ୍ଦ୍ର। ମନ ଚୈତନ୍ୟ ସମ୍ବାଦ, ଅଚ୍ୟୁତାନନ୍ଦ। 33 କୋଟି ଦେବତା ଆଜ୍ଞା ଯେ ପାଇଲେ, ପ୍ରତ୍ୟେକଟି ତାଙ୍କର ଅଙ୍ଗ ଯେ ହୋଇଲେ। ପାଦ ପାଇ ମନ ଚିନ୍ତା କରିଲେ ଆମ୍ଭକୁ, ଶରୀରରେ ପାଦ ପାଇ ସାଜିଲେ ନିଜକୁ। ପା ଅକ୍ଷରକୁ ଜାଣ ପାଦକୁ ବୁଝିବୁ, ଣ ଅକ୍ଷର ନିର୍ଗୁଣ ନିରାକାରଙ୍କୁ ଭଜିବୁ। ଦୁଇ ଅକ୍ଷରକୁ ଯୁକ୍ତ କରିବୁ ବାବୁରେ, ହରିଜନ ନାମ ଖ୍ୟାତି ମହୀମଣ୍ଡଳରେ। ସେହି ଘରେ ଆମେ ଯାଇ ଜନମ ହୋଇବୁ, ମୂରୁଖ ଆଗରେ ବାବୁ କେବେ ନ କହିବୁ। ନାହିଁ ମୋର ବିପ୍ରବର୍ଣ୍ଣେ ଆଶା, କ୍ଷତ୍ରିୟ ବୈଶ୍ୟ ନାହିଁ ଭରସା। ସାନ ହେଲେ ମନ ସରୁଆ ହୋଇ, ତେଣୁ ଯେ ଅଚ୍ୟୁତ ଶୂଦ୍ର ବୋଲାଇ। ଶୂଦ୍ର ବର୍ଣ୍ଣରେ ସେବା ପ୍ରାପ୍ତ ହୁଏ, ଅହଙ୍କାର ନାହିଁ ଶୂଦ୍ର ଦେହେ। ସେବା ଭକ୍ତିରେ ଗୋଲକ ମିଳଇ, ଯେ ପଦେ ଚଉବର୍ଗ ଯେ ଥାଇ। ତିନି ବର୍ଣ୍ଣେ ମୁକ୍ତି ନାହିଁ ଯେ ଭକ୍ତି, ମୋକ୍ଷ ପଥେ କହେ ଦୀନ ଅଚ୍ୟୁତୀ। ନୀଳାଚଳ ଜଗନ୍ନାଥ ସ୍ୱର୍ଣ୍ଣକ୍ଷେତ୍ର ଗୁରୁ, ଲୀଳା ରଟନ୍ତି ଗୁପତେ ବରଜିଣ ଦାରୁ। ନନ୍ଦପୁତ୍ର ପିତା ହେଲେ ଯଦୁନାଥ, ସୁକାନ୍ତୀ କୋଳରେ ଯଶୋଦାଙ୍କ ସୁତ। ଯମୁନାକୁ ବୁଲି ଜରିଆ କୂଳରେ, ଗୋପାବଳୀ ତେଜି ଅଛବ ମେଳରେ।
କଳି ସନ୍ତରଣ ଗୀତା, ଅଚ୍ୟୁତାନନ୍ଦ ଦାସ। ସତ ଶ୍ରୀହରି ନାମୌ, ତ୍ରେତୟା ରଘୁନନ୍ଦନಂ, ଦ୍ୱାପରରେ ଶ୍ରୀକୃଷ୍ଣ କଳୌ ଖ୍ୟାତୌ କେଶବ। ମାଳିକା ପୁସ୍ତକଟିର ନାମ ଉଦ୍ଧବ ଚଉତିଶା। ସମ୍ବଳ ନଗରେ ହରିଜନ ଘରେ ଲୀଳା କରୁଥିବେ ହରି, ନାମ ହୋଇଥିବ କେଶବ ସୁନ୍ଦର ଜଗତେ ପଡ଼ିବ ହୁରି। ବ୍ରହ୍ମା ଗାୟତ୍ରୀ ଯହିଁରେ ପାଛବ ବେଦ ରହିଛି ଦୁଆରେ, ରାମ ହରି କୃଷ୍ଣ ଆଲଟ କରନ୍ତି କି ଉପମା ଦେବି ତାରେ।